ବର୍ତ୍ତମାନ ଭୁବନେଶ୍ୱରରୁ କ୍ରମାଗତ ଭାବେ ବର୍ଷା ହେଉଛି ଏବଂ ହାଲୁକା ପବନ, କୋହଲା ପବନ ମଧ୍ୟ ହେଉଛି ଏବଂ ବର୍ଷାର ପରିମାଣ ବଢ଼ିପାରେ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆକଳନ କରାଯାଇଛି। ସନ୍ଧ୍ୟା ପରଠାରୁ ଏ ବର୍ଷାର ପରିମାଣ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଝିପିଝିପି ବର୍ଷା ଯେମିତି ଜାରି ଅଛି, କ୍ରମାଗତ ଭାବରେ ବର୍ଷା ହେଉଛି ଏବଂ ଏ ବର୍ଷାର ପରିମାଣ ସନ୍ଧ୍ୟା ପରେ ବଢ଼ିବ ଏବଂ ଆଜି ମଧ୍ୟରାତ୍ରିରୁ ତଥା 12ଟା ପରଠାରୁ ଏବଂ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ଏହା ଭୀଷଣ ବର୍ଷାରେ ପରିଣତ ହେବ ଏବଂ ଭୟଙ୍କର ପବନ ହେବାର ସମ୍ଭାବନା ଅଛି। 100ରୁ 110 କିଲୋମିଟର ବେଗରେ ପବନ ବହିପାରେ ଏବଂ ଝଟକା ପବନ ଯେଉଁଟାକି 120 କିଲୋମିଟର ବେଗରେ ହେବାର ସମ୍ଭାବନା ଅଛି। ସେଥିପାଇଁ ସମସ୍ତଙ୍କୁ ଆଜି ରାତିରୁ କାଲି 9ଟା ପର୍ଯ୍ୟନ୍ତ ଘରେ ରହିବା ପାଇଁ କୁହାଯାଇଛି। ଏବଂ ଆପଣମାନେ ଯଦି ଆପଣଙ୍କର କଚା ଘର ଅଛି ବା ମାଟି ଘର ଅଛି, ଆପଣମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯାଇପାରିବେ, ସେଠି ଆପଣମାନେ ରହିପାରିବେ। ବଡ଼ କଥା ହେଲା, ଯେଉଁଟାକି IMD ବର୍ତ୍ତମାନ ପାଇଁ ଆକଳନ କରିଛି, ଯାହା ଆକଳନ କରୁଥିଲା, ଏହା ଯେମିତି ଲ୍ୟାଣ୍ଡଫଲ୍ କରିବା ପରେ ଏହାର ବେଗ ଆହୁରି ତୀବ୍ରତର ରହିବ, ପବନ ବେଗ ମଧ୍ୟ ବଢ଼ିପାରେ। ବର୍ଷା ଯାହା ଆକଳନ କରାଯାଉଥିଲା, ବର୍ତ୍ତମାନ ପାଇଁ ସମୟରେ ବର୍ଷା ହେଉଛି ଏବଂ ବର୍ଷାର ବେଗ ଆସ୍ତେ ଆସ୍ତେ ବଢ଼ିବ କ୍ରମାଗତ ଭାବେ। ସକାଳୁ ଯେମିତି ବର୍ଷା ରାଜଧାନୀ ଭୁବନେଶ୍ୱରରେ ହେଉଥିଲା, ଏବେ ମଧ୍ୟ ହେଉଛି ଏବଂ ବର୍ଷା ଆହୁରି ଆଗକୁ ବଢ଼ିପାରେ, ତା ମଧ୍ୟ ଆକଳନ କରାଯାଉଛି। ଆଉ ବିଶେଷ କରି ସବୁଠାରୁ ସତର୍କତାର ଯେଉଁ ଘଣ୍ଟି ବାଜିଛି, ଆପଣମାନେ ପ୍ୟାନିକ୍ ହେବେନି, ଆପଣମାନେ ଏଥିରେ ଭୟଭୀତ ହେବେନି, କେମିତି ସୁରକ୍ଷା ସ୍ଥାନରେ ରହିବେ। ଆଉ ଆଜି ମଧ୍ୟରାତିରୁ ଏହାର ଯେଉଁ କରାଳ ରୂପ ତାହା ଦେଖାଇବ କାଲି ସକାଳ 9ଟା ପର୍ଯ୍ୟନ୍ତ। ବିଶେଷ କରି ଏହି ସମୟ ଭିତରେ ଆପଣମାନେ ନିଜ ସୁରକ୍ଷିତ ସ୍ଥାନରେ ରହିପାରିବେ। ଯଦି ଆପଣଙ୍କର କଚା ଘର ଅଛି ବା ମାଟି ଘର ଅଛି, ଆପଣମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯାଇପାରିବେ, ବାହାରକୁ ଯିବେ ନାହିଁ, କାରଣ ଇଲେକ୍ଟ୍ରିକ୍ ତାର ପଡ଼ିଯିବାର ସମ୍ଭାବନା ଅଛି, ଗଛର ଡାଳ ଗୁଡ଼ିକ ଭାଙ୍ଗିବାର ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ସୁରକ୍ଷିତ ସ୍ଥାନରେ ଘରେ ରହିବେ ଏବଂ ବିଶେଷ ଭାବେ ଆପଣ ପ୍ୟାନିକ୍ ନ ହୋଇ, ଭୟଭୀତ ବା କାତର ନ ହୋଇ କେମିତି କ'ଣ ଏଇଭଳି ପ୍ରତିକୂଳ ପରିବେଶରେ, ପ୍ରତିକୂଳ ଅବସ୍ଥାରେ କେମିତି କ'ଣ ଏହାର ମୁକାବିଲା କରିବେ, ସେଥିପାଇଁ ଆପଣ ଦୃଷ୍ଟି ରଖିବେ। ବିଶେଷ କରି ପିଲାମାନଙ୍କୁ ଆଉ ଯେଉଁମାନେ ବୃଦ୍ଧ ସେମାନଙ୍କୁ ମଧ୍ୟ ଆଉ ଅସୁସ୍ଥ ବ୍ୟକ୍ତିମାନଙ୍କୁ ଆପଣମାନେ ସୁରକ୍ଷା ଦେବେ, ସେମାନଙ୍କୁ ବାହାରକୁ ଛାଡ଼ିବେ ନାହିଁ। ଯଦି ଆପଣ ନିଶ୍ଚିତ ଭାବେ ଏ ପ୍ରତିକୂଳ ଅବସ୍ଥାକୁ ମୁକାବିଲା କରିପାରିବେ, ନିଶ୍ଚିତ ଭାବେ କୌଣସି କ୍ଷୟକ୍ଷତି ହେବନି। ଏବଂ ଆମେ ଆଶା ରଖିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଏ ସମ୍ଭାବ୍ୟ ବାତ୍ୟା ଦାନା କାହାର କିଛି କ୍ଷତି ନ କରୁ, କୌଣସି ଧନ ଜୀବନ କ୍ଷୟ ନ ହେଉ, ଏମିତି ଆସି ଏମିତି ଚାଲିଯାଉ। ଏ ସମସ୍ତଙ୍କ ପାଖରେ ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣ ଏହାକୁ ହାଲକା ଭାବେ ନିଅନ୍ତୁ ନାହିଁ, କାରଣ ହାଲକା ଭାବେ ନ ନେଇ ଆକୁ କେମିତି କ'ଣ ମୁକାବିଲା କରିହେବ, କେମିତି କ'ଣ ବାତ୍ୟାକୁ ଆମେ ମୁକାବିଲା କରିବା, ସେଥି ଦିଗରେ ଆମେ ଦୃଷ୍ଟି ଆମେ ନଜର ରଖିବା ଦରକାର। ଆଉ ଯଦି ଆମେ ନଜର ରଖିପାରିବା, ଆକୁ ମୁକାବିଲା କରିପାରିବା, ନିଶ୍ଚିତ ଭାବେ ଏ ବାତ୍ୟା ଦାନା ଆମର କିଛି କ୍ଷତି କରିପାରିବ ନାହିଁ। ତେଣୁକରି ଆପଣମାନେ ଏ ପରିସ୍ଥିତିକୁ ମୁକାବିଲା କରନ୍ତୁ ଆଉ କେମିତି ଆକୁ ଆମେ ମୁକାବିଲା କରିବା ତା ଦିଗରେ ଆପଣ ଧ୍ୟାନ ଦିଅନ୍ତୁ।